ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଓଡ଼ିଆମାନେ ଖୁବ୍ ଶ୍ରଦ୍ଧା ଓ ଆଡ଼ମ୍ବରରେ ସବୁ ପର୍ବପର୍ବାଣି ପାଳିତ କରିଥାନ୍ତି। ଏଥିମଧ୍ୟରୁ ଶାମ୍ବ ଦଶମୀ ଗୋଟିଏ। ଏହି ପୂଜାକୁ ଓଡ଼ିଶାର ପୁରପଲ୍ଲୀରେ କରାଯାଇଥାଏ। ଏହି ପୂଜାକୁ ଘର ଭିତରେ କରାଯାଏ ନାହିଁ। ଏହାକୁ ଅଗଣା କିମ୍ବା ଚଉରା ମୂଳେ କରାଯାଇଥାଏ। ଏହି ପୂଜାର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ଆପଣମାନେ ତ ଶାମ୍ବ ଦଶମୀ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କାହିଁକି ପାଳନ କରାଯାଏ, କିଏ ପ୍ରଥମେ ପାଳନ କରିଥିଲେ, ଏହାର କିମ୍ବଦନ୍ତୀ କ'ଣ, ଲୋକକଥା କ'ଣ, ଏହା କଲେ କ'ଣ ସୁଫଳ ମିଳେ? ଚାଲନ୍ତୁ ଜାଣିବା ଶାମ୍ବ ଦଶମୀର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଓଡ଼ିଆମାନେ ପର୍ବପର୍ବାଣି ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼ିଥାଏ। ଏହି ଦିନ ନାରୀମାନେ ନିଜ ପରିବାରର ସୁମଙ୍ଗଳ କାମନା, ଦୀର୍ଘାୟୁ, ଚର୍ମରୋଗରୁ ମୁକ୍ତି ପାଇଁ ସୂର୍ଯ୍ୟଦେବଙ୍କ ଉପାସନା କରିଥାନ୍ତି। ସୂର୍ଯ୍ୟଙ୍କ କିରଣ କେତେ ଆବଶ୍ୟକ, ଏହାର ବୈଜ୍ଞାନିକ କାରଣ ତ ଆପଣମାନେ ଜାଣିଥିବେ। ଏହି ପୂଜାରେ 7 ଜଣଙ୍କୁ ନିମନ୍ତ୍ରଣିତ କରାଯାଏ, ଉଦ ଚାଉଳ ବଢ଼ାଯାଏ, ଭୋଗ ପ୍ରସ୍ତୁତ କରାଯାଏ। ଯେଉଁ ସ୍ଥାନରେ ପୂଜା କରାଯାଏ ତା ପାଖରେ ପିଲାଙ୍କୁ ଭୋଜନ ଦିଆଯାଏ, ସେମାନେ ଭୋଗ ଖାଇ ଚାଲିଯାଆନ୍ତି। ଏହି ପୂଜାରେ ଗୁଡ଼ୁଗୁଡ଼ିଆ ତରକାରୀ, କାକରା, ମଣ୍ଡା, ସାକର, ମୁଆଁ, ଖୁଆ ଆଦି ଭୋଗ ଲଗାଯାଏ। ତୁଣ୍ଡ ନ ଫିଟିଥିଲେ ପିଲାଟି ପାଇଁ ଚଣା ବଢ଼ାଯାଏ। ଏହି ଦିନ ଭୋରରୁ ଉଠି ନାରୀମାନେ ସ୍ନାନ ସାରି ପିଠାପଣା ଭୋଗ ପ୍ରସ୍ତୁତ କରନ୍ତି। ଗୋଟିଏ ଢାଳରେ ହଳଦୀ ଗୁଣ୍ଡ ପାଣି ଦେଇ ଚଉରା ମୂଳେ କିମ୍ବା ସୂର୍ଯ୍ୟଙ୍କୁ ଦର୍ଶନ କରାଯାଇପାରୁଥିବା ସ୍ଥାନରେ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି। ଜଳ ଅର୍ପଣ କରିବା ବେଳେ ତା ମଧ୍ୟରେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। କିମ୍ବଦନ୍ତୀ: ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଥରେ କୁଷ୍ଠରୋଗରେ ପୀଡ଼ିତ ଥିଲେ। ସେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଓଡ଼ିଶାର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଦେବଙ୍କୁ ଆରାଧନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଯେଉଁଦିନ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ସେଦିନ ଥିଲା ଦଶମୀ ଓ ସେହି ଦିନଠାରୁ ଶାମ୍ବ ଦଶମୀ ନାମରେ ବିଖ୍ୟାତ ହେଲା। ଲୋକକଥା କାହାଣୀ: କଥିତ ଅଛି ଯେ ଉତ୍କଳର ରାଜା ଲାଙ୍ଗୁଳା ନରସିଂହ ଦେବ ଥରେ ଚର୍ମରୋଗରେ ପୀଡ଼ିତ ଥିଲେ। ସେ ତାଙ୍କ ମାତାଙ୍କ ଉପଦେଶ ଅନୁସାରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ସେହି ଚର୍ମରୋଗରୁ ମୁକ୍ତି ପାଇଲେ। ସେଥିପାଇଁ ସେ ସୂର୍ଯ୍ୟଦେବଙ୍କ ନିମିତ୍ତ ସୂର୍ଯ୍ୟ ମନ୍ଦିର କୋଣାର୍କ ନିର୍ମିତ କରାଇଥିଲେ, ଯାହାକି ଏବେ ବିଶ୍ୱବିଖ୍ୟାତ। ଯଦି ଆପଣ କୌଣସି ଚର୍ମ ରୋଗରେ ପୀଡ଼ିତ ଥାଆନ୍ତି, ଆପଣ ଏହି ପୂଜା କରି ନିଜ ବ୍ୟାଧି ଦୂର କରିପାରନ୍ତି। ଏ ଥିଲା ଶାମ୍ବ ଦଶମୀ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।